Good morning children. ଭଲ ଅଛ? ହଉ, ଆଜି ଆମେ ଯେଥା ପର ଉପକାରେ ପ୍ରବନ୍ଧର ଅବଶିଷ୍ଟାଂଶକୁ ପଢ଼ିବା। ତାହେଲେ ବହି ଦେଖ। କ୍ରମେ ମେକରଣ ବାର୍ଦ୍ଧକ୍ୟରେ ଉପନୀତ ହେଲେ। ସେ ଆଉ ବେଶୀ ପରିଶ୍ରମ କରିପାରିଲେ ନାହିଁ। ନିଜେ ରହୁଥିବା ସ୍ଥାନରେ ସେ ଗୋଟିଏ ଗଧ ଆଉ ଗୋଟିଏ କୁକୁର ପାଳିଲେ। କୁକୁରଟିର ନାଁ ଦେଇଥିଲେ ମୋତି ଆଉ ଗଧଟିର ନାଁ ଲାଲା। ଏଣିକି ସେ ତୁମି ଦୁଇଟିରେ ପାଣି ଭର୍ତ୍ତି ଭରି ତାକୁ ଗଧ ପିଠିରେ ଓହଳାଇ ଦେଉଥିଲେ। ସାଙ୍ଗରେ ଗୋଟିଏ ଡବା ମଧ୍ୟ ଦେଉଥିଲେ। ଆଗରେ ଯାଉଥିଲା ମୋତି ଆଉ ତା ପଛେ ପଛେ ଚାଲୁଥିଲା ଲାଲା। ଯେଉଁଠି ମଣିଷମାନେ ପାଣି ବିନା ଛଟପଟ ହେଉଥିଲେ, ସେଇଠି ସେମାନେ ପହଞ୍ଚି ଯାଉଥିଲେ। ଶୋଷିଲା ମଣିଷମାନେ ଗଧ ପିଠିରେ ଓହଳିଥିବା ତୁମିରୁ ଡବାରେ ପାଣି କାଢ଼ି ପିଉଥିଲେ। ସେମାନଙ୍କ ଜୀବନ ବଞ୍ଚି ଯାଉଥିଲା। ସନ୍ଧ୍ୟା ହେଲେ ମୋତି ଓ ଲାଲା ପୁଣି ଫେରି ଆସୁଥିଲେ କୁଡ଼ିଆ ପାଖକୁ। ମେକରଣ ଲାଲା ପିଠିରୁ ତୁମି ଦୁଇଟି ଓହ୍ଲାଇ ଦେଉଥିଲେ। ଦିନବେଳା ମେକରଣ କେତେକ ସ୍ଥାନରୁ ଭିକ୍ଷା ସଂଗ୍ରହ କରି ନେଇ ଆସୁଥିଲେ। ତହିଁରୁ ସେ ଦୁଇ ଭାଗ ମୋତି ଓ ଲାଲାକୁ ଦେଉଥିଲେ, ଆଉ ଗୋଟିଏ ଭାଗ ନିଜେ ଖାଉଥିଲେ। ବେଳେବେଳେ କୌଣସି ଭୋକିଲା ଯାତ୍ରୀ ଯଦି ତାଙ୍କ ନିକଟକୁ ପହଞ୍ଚୁଥିଲା, ତାକୁ ବି ସେ ନିଜ ଭାଗର ଖାଦ୍ୟ ଦେଉଥିଲେ। କ୍ଷୁଧାର୍ତ୍ତକୁ ଖାଦ୍ୟ ଦେଇ ପାରୁଥିବାରୁ ପରମ ତୃପ୍ତି ଲାଭ କରୁଥିଲେ। ଦିନେ କଚ୍ଛ ରାଜ୍ୟର ରାଜା ସେହି ଅଞ୍ଚଳକୁ ଶିକାର କରିବାକୁ ଆସିଲେ। ତାଙ୍କ ସହିତ ଥିଲେ କେତେକ ରାଜ କର୍ମଚାରୀ। ଦିନେ ରାଜା ସାରାଦିନ ବୁଲି ବୁଲି କୌଣସି ଜନ୍ତୁକୁ ପାଇଲେ ନାହିଁ। ସନ୍ଧ୍ୟା ହେବାକୁ କିଛି ସମୟ ବାକି ଥାଏ। ସେହି ମରୁଭୂମିରେ ସେ ମେକରଣଙ୍କ ଗଧ ଓ କୁକୁରକୁ ଦେଖିଲେ। ତାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। କର୍ମଚାରୀମାନଙ୍କୁ ପଚାରିଲେ, ଏହି ମରୁଭୂମିରେ ଗଧ ଆଉ କୁକୁର କେଉଁଠୁ ଆସିଲେ? ଏଠାରେ ତ ଚିତାବାଘର ଭୟ ରହିଛି। ତା ହାବୁଡ଼ରୁ ଏମାନେ ବଞ୍ଚୁଛନ୍ତି କିପରି? ଜଣେ ରାଜକର୍ମଚାରୀ ଉତ୍ତର ଦେଲେ, ମହାରାଜ, ଏମାନେ ହେଉଛନ୍ତି ସନ୍ନ୍ୟାସୀ ମେକରଣଙ୍କ ପୋଷା ଜନ୍ତୁ। ଏ ଅଞ୍ଚଳର ସମସ୍ତ ପ୍ରାଣୀଙ୍କ ପାଖରେ ଏମାନେ ପରିଚିତ। ମରୁଭୂମିରେ ପାଣି ନ ପାଇ ଛଟପଟ ହେଉଥିବା ପ୍ରାଣୀଙ୍କୁ ଏମାନେ ପାଣି ଯୋଗାଇଥାନ୍ତି। କୌଣସି ହିଂସ୍ରଜନ୍ତୁ ମଧ୍ୟ ଏମାନଙ୍କର ଅନିଷ୍ଟ କରନ୍ତି ନାହିଁ। ରାଜା କହିଲେ, ଆଜି ଶିକାର ତ ହୋଇପାରିଲା ନାହିଁ। ଆମେ ଏତେ ଦୂରରୁ ଆସିଛୁ ଯେତେବେଳେ ସନ୍ନ୍ୟାସୀ ମେକରଣଙ୍କ ସହିତ ଭେଟ ହୋଇଯିବା ଉଚିତ ହେବ। ତାପରେ ଲାଲା ଆଉ ମୋତି ଯେଉଁଆଡ଼େ ଗଲେ, ତାଙ୍କ ପଛେ ପଛେ ରାଜା ଓ କର୍ମଚାରୀମାନେ ଚାଲିବାକୁ ଲାଗିଲେ। କିଛି ବାଟ ଗଲା ପରେ ଗୋଟିଏ କୁଡ଼ିଆ ପାଖରେ ଲାଲା ଓ ମୋତି ଅଟକିଗଲେ। କୁଡ଼ିଆ ଭିତରୁ ଜଣେ ବୃଦ୍ଧ ସନ୍ନ୍ୟାସୀ ବାହାରି ନିଜର ଥର ଥର ହାତରେ ଗଧ ପିଠିରୁ ପାଣି ତୁମି ଦୁଇଟି ଓହ୍ଲାଇ ଆଣିଲେ। ଗଧର ବେକରେ ସେ ଆଉ ଗୋଟିଏ ମୁଣା ଝୁଲାଇ ଦେଲେ। କୁକୁରକୁ ଚିଠିଟିଏ ଦେଲେ। ତାଙ୍କ ଦରକାରୀ ଜିନିଷଗୁଡ଼ିକର ନାଁ ସେଥିରେ ଲେଖାଥିଲା। ପାଖ ଗାଁର ଦୋକାନୀ ମଧ୍ୟ ଏ ଚିଠି ସହିତ ପରିଚିତ ଥିଲା। ସେ ମେକରଣଙ୍କ ଚିଠି ଅନୁଯାୟୀ ଆବଶ୍ୟକ ଜିନିଷ ଗଧ ବେକରେ ଝୁଲୁଥିବା ମୁଣାରେ ଭର୍ତ୍ତି କରି ଦେଉଥିଲା। ରାଜା ଏସବୁ ଦୂରରୁ ଦେଖୁଥିଲେ। ସେ ଓ ତାଙ୍କ କର୍ମଚାରୀମାନେ ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚି ପରିଚୟ ଦେଲେ। ମେକରଣ ରାଜାଙ୍କୁ କହିଲେ, ହେ କଚ୍ଛର ରାଜା, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୋ କୁଡ଼ିଆକୁ ଭିତରକୁ ଆସନ୍ତୁ। ସେତେବେଳେ ଶୀତ ବଢ଼ିବାକୁ ଲାଗିଥାଏ। ମେକରଣଙ୍କ ଦେହ ଶୀତରେ ଥର ଥର ହେଉଥାଏ। ରାଜା ପଚାରିଲେ, ମହାଶୟ, ଏହି ମରୁ ଅଞ୍ଚଳରେ ଆପଣଙ୍କୁ କ'ଣ ଶୀତ ହେଉନାହିଁ? ମେକରଣ କହିଲେ, ଶୀତ ହେଉଛି, କିନ୍ତୁ ଶୀତକୁ ମୁଁ ଡରୁନାହିଁ। ଜୀବନର ଶେଷ ପର୍ଯ୍ୟନ୍ତ ପ୍ରାଣୀମାନଙ୍କ ସେବାରେ ଜୀବନ ବିତାଇବା ହିଁ ମୋର ଇଚ୍ଛା। ରାଜା ନିଜ କାନ୍ଧରେ ପଡ଼ିଥିବା ମଣିମୁକ୍ତା ଖଚିତ ଚଦରଟିକୁ ସନ୍ନ୍ୟାସୀଙ୍କ ଦେହରେ ଓଢ଼ାଇ ଦେଲେ। ମେକରଣ ଏଥିରେ କିନ୍ତୁ ଖୁସି ହେଲେ ନାହିଁ। ବିନୟର ସହିତ ଚଦରଟି ରାଜାଙ୍କୁ ଫେରାଇ ଦେଇ କହିଲେ, ମହାରାଜ, ଏ ସ୍ଥାନର ଶୀତ ସହିବା ମୋ ଦେହ ଅଭ୍ୟସ୍ତ ହୋଇଯାଇଛି। ମୋ ପାଇଁ ଏହାର ଆବଶ୍ୟକତା ନାହିଁ। ଅନ୍ୟ କେହି ଦୁଃଖୀ ଲୋକଙ୍କୁ ଆପଣ ଏହାକୁ ଦାନ କଲେ ମୁଁ ଅଧିକ ଖୁସି ହେବି। ମେକରଣଙ୍କର ଏପରି କଥା ଶୁଣି ରାଜା ସ୍ତମ୍ଭୀଭୂତ ହେଲେ। ଆଗ୍ରହ କରି କହିଲେ, ହେ ସନ୍ନ୍ୟାସୀ, ଆପଣ ମୋତେ ଅନ୍ୟ କୌଣସି ଜିନିଷ ମାଗନ୍ତୁ, ମୁଁ ତାହା ଆପଣଙ୍କୁ ଦାନ କରିବି। ସନ୍ନ୍ୟାସୀ କହିଲେ, ହଁ, ମୁଁ କେବଳ ଗୋଟିଏ ଜିନିଷ ଆପଣଙ୍କୁ ମାଗିବି। ତାହା ହେଲା, ଆଜିଠାରୁ ଏହି କଚ୍ଛ ଭୂମିରେ ଆପଣ ଆଉ କେବେ ଶିକାର କରିବେ ନାହିଁ। ଫଳରେ ଏ ସ୍ଥାନର ପ୍ରାଣୀମାନେ ସ୍ୱଚ୍ଛନ୍ଦରେ ବିଚରଣ କରିପାରିବେ। ବଣ ଜଙ୍ଗଲ ମଧ୍ୟ ସୁରକ୍ଷିତ ରହିବ। ମେକରଣଙ୍କ କଥା ଶୁଣି ରାଜା କହିଲେ, ହେ ସନ୍ନ୍ୟାସୀ, ମୁଁ ଆପଣଙ୍କୁ କଥା ଦେଉଛି, ଆଜିଠାରୁ ଏହି ଅଞ୍ଚଳରେ ଆଉ କେହି କୌଣସି ପ୍ରାଣୀକୁ ଶିକାର କରିବେ ନାହିଁ। ତାପରେ ରାଜା ନିଜ ଉଆସକୁ ଫେରି ଆସିଲେ। ସେହି ଦିନଠାରୁ ଆଜି ଯାଏ ଏହି ଅଞ୍ଚଳରେ ପ୍ରାଣୀମାନେ ନିର୍ଭୟରେ ବିଚରଣ କରୁଛନ୍ତି। ଏଠାର ଶିକାର କରିବା ମନା ହୋଇଛି। ତାହେଲେ ପିଲାମାନେ, ଆଜି ଆମେ ଏଇ ଗପ ବିଷୟରେ ଟିକେ ଆଲୋଚନା କରିବା। ତାହେଲେ ଯେତେବେଳେ ମେକରଣ ବୃଦ୍ଧ ହେଇଗଲେ, ସେ ଦୂର ଜାଗାକୁ ଚାଲିକି ଯାଇପାରିଲେ ନାହିଁ। ସେଇଥିପାଇଁ ସେ କ'ଣ କଲେ ନା ଗୋଟିଏ କୁକୁର ଓ ଗୋଟିଏ ଗଧ ରଖିଲେ। କୁକୁରଟିର ନାଁ ଦେଲେ ମୋତି ଏବଂ ଗଧଟିର ନାଁ ଦେଲେ ଲାଲା। ଲାଲା ଓ ମୋତି ଦୁଇ ଜଣ ତୃଷାର୍ତ୍ତମାନଙ୍କ ପାଖକୁ ପହଞ୍ଚି ଯାଉଥିଲେ। ମେକରଣ ପ୍ରତିଦିନ ତୁମ୍ବି ଦୁଇଟିରେ ପାଣି ପୁରାଇ ଗଧର ପିଠିରେ ଓହଳାଇ ଦେଉଥିଲେ ଏବଂ ଗୋଟିଏ ଡବା ଦେଉଥିଲେ। ସେଇ ମରୁଯାତ୍ରୀମାନେ ସେଇ ଡବାରୁ ଗଧ ପିଠିରୁ ପାଣି ପିଇ ତାଙ୍କର ତୃଷା ନିବାରଣ କରୁଥିଲେ ଏବଂ ଜୀବନ ବଞ୍ଚାଉଥିଲେ। ସନ୍ଧ୍ୟା ହେଲେ ଲାଲା ଓ ମୋତି କୁଡ଼ିଆକୁ ଫେରି ଆସୁଥିଲେ। ମେକରଣ ପାଖ ଗାଁରୁ ଭିକ୍ଷା କରି ଯେଉଁ ଅନ୍ନ ଆଣିଥାନ୍ତି, ତାକୁ ପ୍ରସ୍ତୁତ କରି ତିନି ଭାଗ କରନ୍ତି। ଦୁଇ ଭାଗ ମୋତି ଓ ଲାଲାକୁ ଦିଅନ୍ତି ଏବଂ ଗୋଟିଏ ଭାଗ ନିଜେ ରଖନ୍ତି। ସେହି ସମୟରେ ଯଦି ଜଣେ କ୍ଷୁଧାର୍ତ ତାଙ୍କ ପାଖରେ ପହଞ୍ଚିଯାଏ, ତାହେଲେ ସେ ତାକୁ ତାଙ୍କ ଭାଗରୁ ବାଣ୍ଟି ଦିଅନ୍ତି ଏବଂ ପରମ ତୃପ୍ତି ଲାଭ କରନ୍ତି। ଦିନେ କ'ଣ ହେଇଛି ନା ପିଲାମାନେ, କଚ୍ଛର ରାଜା ସେଇ ଅଞ୍ଚଳକୁ ଶିକାର କରିବାକୁ ଆସିଥିଲେ ତାଙ୍କର ରାଜ କର୍ମଚାରୀମାନଙ୍କ ସହିତ। ସେ ସେଇ ଅଞ୍ଚଳରେ ଗଧ ଓ କୁକୁରକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ ଏବଂ କର୍ମଚାରୀମାନଙ୍କୁ ପଚାରିଲେ, ଏଇ ଅରଣ୍ୟରେ ଏ ଗଧ ଓ କୁକୁର, ତାଙ୍କୁ ଚିତା ବାଘର ଭୟ ନାହିଁ କି ଚିତାବାଘ ତାଙ୍କୁ କିଛି କରୁନାହିଁ? କର୍ମଚାରୀମାନେ ଉତ୍ତର ଦେଲେ, ଏ ଦୁଇଟି ପଶୁ ହେଉଛନ୍ତି ମେକରଣଙ୍କର ପୋଷା। ଏମାନେ ପ୍ରତିଦିନ ମରୁ ଅଞ୍ଚଳର ଯାତ୍ରୀମାନଙ୍କ ପାଖକୁ ପାଣି ନେଇ ଯାଆନ୍ତି ଏବଂ ସେ ତୃଷାର୍ତ ଯାତ୍ରୀମାନଙ୍କୁ ପାଣି ପିଆଇ ଫେରନ୍ତି। ସେମାନେ ସମସ୍ତଙ୍କ ପାଖରେ ପରିଚିତ। ତେଣୁ କୌଣସି ହିଂସ୍ରଜନ୍ତୁ ୟାଙ୍କୁ ଆକ୍ରମଣ କରନ୍ତି ନାହିଁ। ରାଜା ଶୁଣି ବିସ୍ମୟ ହେଇଗଲେ ଏବଂ ସେ ତାଙ୍କ କର୍ମଚାରୀମାନଙ୍କୁ କହିଲେ, ଯେତେବେଳେ ଶିକାର ହେଲା ନାହିଁ, ଏତେ ଦୂର ଆସିଛୁ ଯେତେବେଳେ ସନ୍ନ୍ୟାସୀଙ୍କ ସହିତ ଟିକିଏ ଭେଟ ହେବ। ଗଧ, ଲାଲା ଓ ମୋତି ଯେଉଁ ବାଟେ ଗଲେ, ତାଙ୍କ ପଛେ ପଛେ ରାଜା ଓ ତାଙ୍କ କର୍ମଚାରୀ ଗଲେ। ଲାଲା ଓ ମୋତି କୁଡ଼ିଆ ପାଖରେ ଅଟକି ଗଲେ, ସନ୍ନ୍ୟାସୀଙ୍କ କୁଡ଼ିଆ ପାଖରେ। ରାଜା ଓ ତାଙ୍କ କର୍ମଚାରୀ ଦୂରରୁ ଦେଖୁଥିଲେ। ସନ୍ନ୍ୟାସୀ କ'ଣ କଲେ ନା ତାଙ୍କ ଗଧ ପିଠିରୁ ଏଇ ଗଧର ପିଠିରୁ ଯେଉଁ ତୁମ୍ବି ଦୁଇଟି ଥିଲା ପାଣି ଭର୍ତ୍ତି ହେଇକି, ସେ ତୁମ୍ବି ଦୁଇଟିକୁ ମେକରଣ ଓହ୍ଲାଇ ଦେଲେ ଏବଂ ଏଇ କୁକୁର ମୋତିକୁ ଗୋଟିଏ ଚିଠା ଦେଲେ, ଯେଉଁ ଚିଠାରେ ସେ ଦୋକାନରୁ ସାମାନ କିଣିକି ଆଣିବ। ଆଉ ଦୁହେଁ ପୁଣି ଚାଲିଲେ ଦୋକାନକୁ, ଲାଲା ଓ ମୋତି। ଦୋକାନୀ ମଧ୍ୟ ତାଙ୍କ ସହିତ ପରିଚିତ। ଆବଶ୍ୟକ ଯେତେ ଜିନିଷ ଝୁଲାରେ ଭର୍ତ୍ତି କରି ପୁଣି ସେଇ ଗଧ ପିଠିରେ ଓହ୍ଲେଇ ଦେଲା। ସେମାନେ ପୁଣି କୁଡ଼ିଆକୁ ଫେରି ଆସିଲେ। ଏହା ଦେଖି ସନ୍ନ୍ୟାସୀଙ୍କର କାର୍ଯ୍ୟ, ଲାଲା ଓ ମୋତିଙ୍କର କାର୍ଯ୍ୟ ଦେଖି ରାଜା ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ସନ୍ନ୍ୟାସୀଙ୍କ ପାଖରେ ଭେଟ ହେଲେ। ସନ୍ନ୍ୟାସୀ ତାଙ୍କୁ, କଚ୍ଛର ରାଜାଙ୍କୁ ସ୍ୱାଗତ କରି ତାଙ୍କ କୁଡ଼ିଆକୁ ନେଲେ। ସନ୍ନ୍ୟାସୀ ବୃଦ୍ଧ ଏବଂ ମରୁ ଅଞ୍ଚଳରେ ସେ ଶୀତରେ ଥର ଥର ହେଉଥିଲେ। ରାଜା ଦେଖିଲେ ସନ୍ନ୍ୟାସୀ ଶୀତରେ ଥରୁଛନ୍ତି। ତେଣୁ ସେ ନିଜର ରତ୍ନ ଖଚିତ ଗାମୁଛାଟିକୁ, ଚଦରଟିକୁ ସେ ସନ୍ନ୍ୟାସୀଙ୍କୁ ଓଢ଼େଇ ଦେଲେ। ସନ୍ନ୍ୟାସୀ କ'ଣ କଲେ ନା ପିଲାମାନେ, ସେ ଚଦରଟିକୁ ବାହାର କରି ରାଜାଙ୍କୁ ଫେରେଇ ଦେଇ କହିଲେ, ହେ ରାଜା, ଏଇ ଚଦରଟି ଯଦି ଆପଣ କୌଣସି ଗରିବ ଦୁଃଖୀଙ୍କୁ ଦେବେ, ତାହେଲେ ମୁଁ ବେଶୀ ସନ୍ତୋଷ ଲାଭ କରିବି। କାହିଁକି ନା ମୁଁ ଏ ଅଞ୍ଚଳର ଶୀତ ସହିତ ପରିଚିତ ଅଟେ, ମୋତେ ଶୀତକୁ ଡର ନାହିଁ। ତାହେଲେ ରାଜା କହିଲେ, ତାହେଲେ ସନ୍ନ୍ୟାସୀ, ଆପଣ ମୋତେ କ'ଣ ମାଗିବେ ମାଗନ୍ତୁ। ସନ୍ନ୍ୟାସୀ କହିଲେ, ମୁଁ ଆପଣଙ୍କୁ ଗୋଟିଏ ଜିନିଷ ମାଗିବି, ତାହା ହେଲା, ହେ ରାଜା, ଆପଣ ଏ କଚ୍ଛ ଅଞ୍ଚଳକୁ ଆଉ କେବେ ଶିକାର କରିବାକୁ ଆସିବେନି। ରାଜା ତାଙ୍କୁ କଥା ଦେଲେ। ସେହି ଦିନରୁ ସେଇ ଅଞ୍ଚଳକୁ କୌଣସି ପ୍ରାଣୀ ଶିକାର କରିବାକୁ ଯାଆନ୍ତି ନାହିଁ ଏବଂ ପ୍ରାଣୀମାନେ ସ୍ୱଚ୍ଛନ୍ଦରେ ନିର୍ଭୟରେ ସେଠି ଚରାବୁଲା କରନ୍ତି। ସତେ ଯେମିତିକି ଅଭୟାରଣ୍ୟ ଭଳିଆ ସେମାନେ ମନ ଇଚ୍ଛା ତାଙ୍କର ଚରାବୁଲା ଖେଳକୁଦ କରନ୍ତି। ତାହେଲେ ପିଲାମାନେ, ମୁଁ ତୁମମାନଙ୍କ ପାଇଁ କିଛି ଶବ୍ଦ କାର୍ଡ଼ ଓ ଅର୍ଥ କାର୍ଡ଼ ଆଣିଦେଇଛି। ତୁମେମାନେ ଦୁଇଟି ଦଳରେ ଗୋଟିଏ ଦଳ ଅର୍ଥ କାର୍ଡ଼ ନେବ, ଗୋଟିଏ ଦଳ ଶବ୍ଦ କାର୍ଡ଼ ନେବ। ଯେଉଁ ଶବ୍ଦର ଅର୍ଥ ତୁମକୁ ଶବ୍ଦର ସଠିକ୍ ଅର୍ଥ ଭଳିଆ ଲାଗୁଛି, ତାକୁ ତୁମେ ଦେଖେଇବ, ପୁଣି ପଏଣ୍ଟ କରିବ। ହଉ, ଠିକ୍ ଅଛି।
ତାପରେ ମୁଁ ତୁମମାନଙ୍କ ପାଇଁ ଏଇ ଶବ୍ଦର ଅର୍ଥ ଗୁଡ଼ାକ ଲେଖିକି ଆଣିଛି, ତାକୁ ତୁମେ ସେଥିରେ ଦେଖିକି ସଂଶୋଧନ କରିବ। ଇଏ ହେଲେ କଚ୍ଛର ରାଜା, ଇଏ ହେଲେ ବୃଦ୍ଧ ମେକରଣ, ତାଙ୍କର ରାଜ କର୍ମଚାରୀ। ତ ପିଲାମାନେ, ତାହେଲେ କୁହ ତ, ତପସ୍ୟା ସରିବା ପରେ ମେକରଣ ଗୁରୁଙ୍କୁ କ'ଣ କହିଲେ? ତମେ କହିଲ। ତମେ ହଉ, ଠିକ୍ କହିଛ। ଗୁରୁ ତୁମି ଦୁଇଟି ଦେଇ ମେକରଣଙ୍କୁ କହିଲେ ଯେ ତୁ କଚ୍ଛ ଅଞ୍ଚଳର ତୃଷାର୍ତ୍ତମାନଙ୍କୁ ତୁମେ ଜଳଦାନ କରି ତାଙ୍କର ଜୀବନ ବଞ୍ଚାଇବ। ମରୁଭୂମିରୁ ମେକରଣ କିପରି ପାଣି ଦେଉଥିଲେ? ମେକରଣ ପ୍ରତିଦିନ ତୁମି ଦୁଇଟିରେ ପାଣି ଭର୍ତ୍ତି କରି ତୃଷାର୍ତ୍ତମାନଙ୍କ ପାଖକୁ ପହଞ୍ଚି ଯାଉଥିଲେ ଏବଂ ତାଙ୍କୁ ଜଳଦାନ କରି ତାଙ୍କର ଶୋଷ ମେଣ୍ଟାଇ ଜୀବନ ରକ୍ଷା କରୁଥିଲେ। ନାଇଁ? ଠିକ୍, ସଠିକ୍। ବସ। ପଥିକମାନଙ୍କୁ ଦେଖି ମେକରଣ ଖୁସି ହେଉଥିଲେ କାହିଁକି? ତମେ କହିଲ। ଜଳଦାନ ଏକ ମହାନ ଦାନ। ତେଣୁ ଜଳଦାନ କରି ତୃଷା ନିବାରଣ କରି ଜୀବନ ବଞ୍ଚାଇବା ପାଇଁ ତାଙ୍କର ପରମ ଧର୍ମ ବୋଲି ମଣୁଥିଲେ ଯେହେତୁ, ତେଣୁ ସେ ପଥିକମାନଙ୍କୁ ଦେଖି ପରମ ସନ୍ତୁଷ୍ଟ ଲାଭ କରୁଥିଲେ। ଠିକ୍ ଅଛି, ବସ। ମୋତି ଓ ଲାଲା କେଉଁ ଉପାୟରେ ଲୋକଙ୍କୁ ପାଣି ଯୋଗାଉଥିଲେ? ତମେ କହିଲ। ହଉ, ମେକରଣ ପ୍ରତିଦିନ ତୁମି ଦୁଇଟିରେ ପାଣି ଭର୍ତ୍ତି କରି ଗଧ ପିଠିରେ ଓହ୍ଲେଇ ଦେଉଥିଲେ ଏବଂ ଗୋଟେ ଡବା ଦେଉଥିଲେ। ପଥିକମାନେ ସେଇ ଡବାରେ ପାଣି ବାହାର କରି ପିଇ ତାଙ୍କର ତୃଷା ନିବାରଣ କରୁଥିଲେ। ନାଇଁ? ବଢ଼ିଆ, ବସ। ରାଜାଙ୍କୁ ମେକରଣ କି ଦାନ ମାଗିଲେ? ତମେ କହିଲ। ହଉ, ରାଜା ଆଉ ଏ କଚ୍ଛ ଅଞ୍ଚଳକୁ ଶିକାର କରିବା ପାଇଁ ଆସିବେ ନାହିଁ ବୋଲିକିରି ସନ୍ନ୍ୟାସୀ ରାଜାଙ୍କୁ କହିଲେ। ନାହିଁ? ଠିକ୍ ଅଛି। ତାହେଲେ ସେଇଦିନଠାରୁ ସେଇ କଚ୍ଛ ଅଞ୍ଚଳକୁ କୌଣସି ବ୍ୟକ୍ତି ଶିକାର କରିବାକୁ ଯାଆନ୍ତି ନାହିଁ। କଚ୍ଛ ଅଞ୍ଚଳ ପଶୁମାନେ ନିର୍ଭୟରେ, ମନ ଆନନ୍ଦରେ, ସ୍ୱ ଇଚ୍ଛାରେ ଏଣେ ତେଣେ ଚରାବୁଲା କରି ଆନନ୍ଦରେ ରହନ୍ତି। ତାହେଲେ ପିଲାମାନେ, ତମେ ଜାଣିଲ ଜୀବେ ଦୟା, ଜୀବମାନଙ୍କ ପ୍ରତି ଦୟା। ଶିକାର କରିବା ଗୋଟିଏ ପାପ କାମ। ତେଣୁ ହିଂସା ପାପରୁ ଦୂରେଇ ରହି ଜୀବମାନଙ୍କ ପ୍ରତି ଦୟା କରିବା। ତୁମେମାନେ ଆଜିଠାରୁ ତାକୁ ଗୋଟେ ଧର୍ମ ବୋଲିକିରି ଭାବ। ପାପ, ପୁଣ୍ୟ, ଧର୍ମ ଏଇ ଜ୍ଞାନଟା ଯଦି ତୁମର ବାଳୁତ ଅବସ୍ଥାରୁ ନ ହେବ, ତାହେଲେ ପରେ ତାହା ହେବ ନାହିଁ। ତେଣୁ ସବୁବେଳେ ଜୀବମାନଙ୍କ ପ୍ରତି ଦୟା କରିବ। ତୁମ ଘରେ ଯେଉଁ ଗାଈ, ମଇଁଷି, ଛେଳି, କୁକୁଡ଼ା ରଖିଛ, ସେମାନଙ୍କର ମଧ୍ୟ ଯତ୍ନ ନେବ, ତାଙ୍କୁ ସୁରକ୍ଷା ଯୋଗାଇବ। ତାହେଲେ ଗଛ, ପରିବେଶରେ ଥିବା ଆମର ସମସ୍ତ ଜୀବଜନ୍ତୁ ସମସ୍ତଙ୍କୁ ଆମେ ସମସ୍ତଙ୍କର ଯତ୍ନ ନେବା, ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରିବା, ପରର ଉପକାର କରିବା, ତାହେଲେ ଯାଇକରି ଆମର ସୁସ୍ଥ ସମାଜ ଗଠନ କରିପାରିବା। ନାଇଁ? ଠିକ୍ ଅଛି। ତାହେଲେ ତୁମେମାନେ ଅଭ୍ୟାସ କାର୍ଯ୍ୟ ଗୁଡ଼ାକ କରିବ। ଯେଉଁ ଅଭ୍ୟାସ କାର୍ଯ୍ୟ ଗୁଡ଼ାକ ତୁମେ କରିପାରିବ ନାହିଁ, ତାକୁ ଆମେ କାଲି କରିବା ଏବଂ କାଲି କିଛି ବ୍ୟାକରଣର ଜ୍ଞାନ ଆହରଣ କରିବା। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ପ୍ରଶ୍ନୋତ୍ତର ସବୁ କରିବ ଏବଂ କାଲି ଆମେ ବ୍ୟାକରଣ ଉପରେ କିଛି ଧାରଣା ପାଇବା। ହଉ, ଆଜି ଏ ପାଇଁ ଏତିକି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ହିନ୍ଦ।